ବ୍ରହ୍ମପୁରରେ ଛେଚୁଛି ବର୍ଷା। ଲଗାଣ ବର୍ଷା ଜାରି ରହିଛି। ଘଡ଼ଘଡ଼ି ସହିତ ବର୍ଷାକୁ ନେଇ ଅସ୍ତବ୍ୟସ୍ତ ହୋଇପଡ଼ିଛି ଜନଜୀବନ। ତଳିଆ ଅଞ୍ଚଳରେ ସୃଷ୍ଟି ହୋଇଛି ଜଳବନ୍ଦୀ ପରିସ୍ଥିତି। ଜଳ ନିଷ୍କାସନ ଦେଖାଦେଇଥିବାରୁ ଅନେକ ଜଳ ନିଷ୍କାସନ ନେଇ ଅନେକ ସମସ୍ୟା ଉପୁଜିଛି। ସ୍ଥାନେ ସ୍ଥାନେ ଘରେ ଘରେ ପାଣି ପଶିଛି। ପ୍ରେମନଗରରେ ଜଣେ ଦୃଷ୍ଟିହୀନ ମହିଳା ଲକ୍ଷ୍ମୀ ସାହୁଙ୍କ ଘରେ ପାଣି ପଶିଥିଲା। ତେବେ ଜଳବନ୍ଦୀରୁ ତାଙ୍କୁ ଉଦ୍ଧାର କରିଛନ୍ତି ବ୍ରହ୍ମପୁର ଅଗ୍ନିଶମ ବାହିନୀ। ବ୍ରହ୍ମପୁର ସହରରେ ଦୀର୍ଘ 3.5 ଘଣ୍ଟା ଛେଚିଛି ବର୍ଷା। ପୂର୍ବାହ୍ନ 11ଟାରୁ ଅନବରତ ବର୍ଷା ଲାଗି ରହିଥିଲା। ବିଜୁଳି ଘଡ଼ଘଡ଼ି ସହିତ ମୂଷଳଧାରାରେ ବର୍ଷା ସହରବାସୀଙ୍କ ଜନଜୀବନକୁ ଯାତ୍ରାକୁ ପ୍ରଭାବିତ କରିଥିଲା। ନେହେରୁ ନଗର, ଗାନ୍ଧୀନଗର, ଅଶୋକ ନଗର, ସାନ ବଜାର ସାହି ଭଳି ଅନେକ ସାହି ପ୍ରଭାବିତ ହୋଇଛି। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ।
କଥାରେ ଅଛି, ମୋତେ ଯେତେ ମାଠୁଛୁ ମାଠେ, ମୁଁ ସେଇ ଦରପଡ଼ା କାଠେ। ଆଜ୍ଞା, ଆମେ ଏକଥା କହୁଛୁ ଏଥିପାଇଁ ଯେ ବ୍ରହ୍ମପୁର ସହରରେ ଯେତେବେଳେ ଅଚାନକ ଟିକେ ବର୍ଷା ହୋଇଯାଏ, ତାହେଲେ ସ୍ଥିତି ପୁରା ବେହାଲ ହୋଇଯାଏ। ଅର୍ଥାତ ନାଳର ପାଣି, ରାସ୍ତାର ପାଣି ଏକ ହୋଇଯାଏ ଆଉ ଏହା ସହିତ ସେସବୁ ପାଣି ଘର ଭିତରକୁ ପଶିଯାଏ। କାରଣ ଏ କଥା ଗୋଟେ ବର୍ଷେ କି 2 ବର୍ଷର କଥା ନୁହଁ, ଇଏ ଦୀର୍ଘ ବର୍ଷ ଧରି ଏ ପ୍ରକାର ସମସ୍ୟା ରହିଛି। ସାର୍, କ'ଣ କହିବେ, କ'ଣ ପାଇଁ ଏ ପ୍ରକାର ସମସ୍ୟା ହେଉଛି?
ଏଇଟା ଆଜିର ପ୍ରୋବ୍ଲେମ୍ ନାହିଁ, ଏଇଟା ହେଉଛି ବର୍ଷ ବର୍ଷର ପ୍ରୋବ୍ଲେମ୍। ସେଇଥିପାଇଁ ଏଇଟା ତ ସବୁବେଳେ ହିଁ ବର୍ଷା ହେଲେ ପବନ ରହୁ, ପାଣି ରହୁଛି। ତ ସେଇଥିପାଇଁ ପ୍ରଶାସନ କ'ଣ କରିବା ଦରକାର। ଲୋକମାନେ ବି ଦାୟୀ ଏଥିରେ। ପଲିଥିନ୍ ସବୁ ଅଳିଆ, ସବୁ ଅଳିଆ।
ପଲିଥିନ୍ ପୋଡ଼ା, କାରଣ ବାରମ୍ବାର କୁହାହେଉଛି ଯେ ପଲିଥିନ୍ ବ୍ୟବହାର ନ କରିବା ପାଇଁ। ଏଠି ଯେମିତିକି ଆମେ କହିଲୁ ଯେ ଘର ଭିତରେ ପାଣି ପଶିଯାଇଛି, ଆପଣ ରାସ୍ତାର ପାଣି ଦେଖନ୍ତୁ, ନାଳ ପାଣି, ରାସ୍ତା ପାଣି ଏକ ହୋଇଯାଇଛି, ତା ସହିତ ଘର ଭିତର ପାଣି ମଧ୍ୟ ଏକ ହୋଇଯାଇଛି। ଅର୍ଥାତ୍ ରାସ୍ତା ନାଳରେ ଯେଉଁ ଭାବରେ ପାଣିର ସୁଅ ଦେଖିବାକୁ ପାଉଛୁ, ତାଠୁ ଅଧିକା ବର୍ତ୍ତମାନ ଘର ଭିତରେ ଆମେ ଦେଖିବାକୁ ପାଉଛୁ।
ପାଣି ଡ୍ରେନ୍ ଯେଉଁ ପ୍ରକାର ହେଇଛି, ରାସ୍ତା ଯେଉଁ ପ୍ରକାର ହେଇଛି, ସେ ଟାଇପ୍ର ହେଉଛି। ତାକୁ ଯଦି ଭଲ ମରାମତି ନାଳ ନୂଆ ତିଆରି କଲେ କ'ଣ ହେବ ସାର୍?
ନୂଆ ନାଳ ତିଆରି କରା ଆଉ ଅସୁବିଧା କୋଉଠି ହେଉଛି?
ସବୁ ଆସୁଛି, ସବୁ ପାଣି ଏଇଠି ଆସୁଛି, ସବୁ ଜାଗା ଲିଙ୍କ ଏଇଠି ଗୋଟେ ଜାଗା କରିଦେଇଛନ୍ତି।
ଆଚ୍ଛା, ଅଳିଆ ଆବର୍ଜନା ଘରର ବାହାର ନେବା ପାଇଁ ସଫେଇ କର୍ମଚାରୀମାନେ ଆସୁଛନ୍ତି, କିନ୍ତୁ ଅନେକ ସମୟରେ ଆମେ ଦେଖୁଛୁ ଜରି ପୁଡ଼ିଆରେ ବାନ୍ଧିକି ସେଗୁଡ଼ା ସବୁ ନାଳକୁ ପକା ହେଇଯାଉଛି।
ହଁ, ଲୋକ ପକାଉଛନ୍ତି, ଗାଡ଼ି ଆସୁଛି, ତାପରେ ସେ ସୁଇପର ଆସୁଛି, ସଫା କରୁଛି, ଝାଡ଼ୁ ମାରୁଛନ୍ତି ଆଜ୍ଞା। ସିଏ ବି ଆସୁନି। କିଛି ଲୋକ ଅଛନ୍ତି ଉଠିବାକୁ ଅଳସୁଆ, 8 ଘଣ୍ଟା ଉଠିବେ, ତାଙ୍କ ଇଚ୍ଛାରେ ପକେଇବେ, ରାତିରେ ତାଙ୍କ ଇଚ୍ଛାରେ ପକେଇବେ, ଆସିବାକୁ ଲୋକ ତଳୁ।
ତ ଏଇ ଯୋଉ ବର୍ତ୍ତମାନ ଯୋଉ ପ୍ରକାର ସ୍ଥିତି ଉପୁଜିଛି, ସେଥିପାଇଁ ସାଧାରଣ ଲୋକ ଯେତିକି ଦାୟୀ, ବ୍ରହ୍ମପୁର ମହାନଗର ନିଗମର ପ୍ରଶାସନ ମଧ୍ୟ ସେତିକି ଦାୟୀ। ବ୍ରହ୍ମପୁର ମହାନଗର ନିଗମର ଯିଏ ଯନ୍ତ୍ରୀ ରହିଛନ୍ତି, ଯେଉଁ ଜନପ୍ରତିନିଧି କଥା ଆମେ କହିବା, କର୍ପୋରେଟରମାନଙ୍କ କଥା କହିବା, କଣ୍ଟ୍ରାକ୍ଟରମାନଙ୍କ କଥା କହିବା, ମ୍ୟାଡ଼ାମ୍, କ'ଣ କହିବେ? ବର୍ତ୍ତମାନ ଯେଉଁ ରାସ୍ତାରେ ପାଣି ଭାସୁଛି, ଘର ଭିତରେ ପାଣି ଭାସୁଛି, କ'ଣ କହିବେ?
ଏ ରୋଡ଼ ପାଇଁ ବୋଲିକା, ଆଉ ରୋଡ଼ ପାଇଁ ବୋଲି ଏମିତି ହେଉଥିବ। ରୋଡ଼ ଯାକ ଉପରକୁ ହେଇଯାଉଛି ଆଉ ଘର ଯାକ ତଳକୁ ଅଛି ଆଗରୁ ବୋଧେ ଆଉ।
ଓକେ, ଯେତେବେଳେ କି ନୂଆ ନାଳ ତିଆରି ହେଉଛି, ନୂଆ ରାସ୍ତା ତିଆରି ହେଉଛି, ତାର ଉଚ୍ଚା ମାନେ ଘର ଲେବଲଠୁ ସେଇଟା ଉଚ୍ଚା ହେଇଯାଉଛି। ସାର୍, ଟିକେ ରହିଲେ, ଯେଉଁ ରାସ୍ତାରେ ଏବେ ଆପଣ ଆସିଲେ, ଏଇ ପ୍ରକାର ଯେଉଁ ଦୃଶ୍ୟ ଆପଣ ଦେଖିଲେ, ନିଶ୍ଚିତ ରୂପେ ତ ବର୍ଷା ହେଉଥିଲା, ଆପଣ ଅଟକି ଯାଇଥିବେ, ବର୍ଷା ଟିକେ ଛାଡ଼ିଲା, ଆପଣ ବାହାରିଛନ୍ତି। ଏଇ ଯେଉଁ ପାଣି ସବୁ ଜମିକି ରହୁଛି, କ'ଣ କାରଣ କ'ଣ ବୋଲି ଭାବୁଛନ୍ତି ଆପଣ?
ପାଣି ଡ୍ରେନ୍ରେ ପ୍ରପର୍ ପାଣି ଜାଗା ନିଷ୍କାସନ ହେଉନି, ଆଉ ସେଥିପାଇଁ ଜାମ୍ ହେଇ ରହିଯାଉଛି, ଆଉ ସେଇଟା କଥା, ଆଉ କିଛି।
ଯେମିତିକି ଆମେ ଦେଖିଲେ ଯେ ବର୍ଷା ଯେମିତି ଲାଗି ରହିଥିଲା, ଯେମିତି କହିଲି ସକାଳ 11ଟା 10 ମିନିଟ୍ରୁ ବର୍ଷା ଲାଗି ରହିଥିଲା, ଅପରାହ୍ନ 2ଟା 30 ମିନିଟ୍ ପର୍ଯ୍ୟନ୍ତ ଲଗାତାର ମୂଷଳ ଧାରାରେ ବର୍ଷା ହେଉଥିଲା। ଅନେକ ସ୍ଥାନରେ ଘଡ଼ଘଡ଼ି ମଧ୍ୟ ମାରିଥିଲା, ବିଜୁଳି ମଧ୍ୟ ମାରିଥିଲା। ମ୍ୟାଡ଼ାମ୍, କ'ଣ କହିବେ ଏଇ ପ୍ରକାର ଯେଉଁ ସ୍ଥିତି?
ଘରେ ତ ଆଉ ପାଣି ପଶିଗଲା ସବୁ, ଆଉ ଏତିକି ପର୍ଯ୍ୟନ୍ତ ସେ ଦୋକାନ ଆମର ଭର୍ତ୍ତି ହେଇଗଲା ପାଣି, ଆଉ ଦୋକାନରୁ ପାଣି
ମୋର ମନେ ଅଛି, ଫାଇଲିନ୍ ବାତ୍ୟା ସମୟରେ ଯେତେବେଳେ 3-4 ଦିନ ପରେ ବର୍ଷା ହେଇଥିଲା, ଗୋଟେ ବନ୍ୟା ସ୍ଥିତି ଉପୁଜିଥିଲା।
ଡ୍ରେନ୍ ଗୁଡ଼ାକ ଡିପ୍ ନ କରିକିରି ଉପରେ ଉପରେ କରିଦେଲେ ଆଉ ତାପରେ କଭର କରିଦେଲେ, ପାଣିଟା ଫ୍ଲୋ ହେଇକିରି ପଳାଉଥିଲା। କଭର କରିବାରୁ ଅଟକି ଗଲା ସବୁ ପାଣି ଆଉ।
ଯେତେବେଳେ କାମ ସବୁ ତିଆରି ହେଉଥିଲା ଆପଣଙ୍କର ସାହିରେ, ସାହି ବାସିନ୍ଦା ହିସାବରେ ଆପଣ କିଛି ପରାମର୍ଶ ଦେଉନଥିଲେ କି?
କହିଥିଲୁ ବି, ଆମେ ବି କହିଥିଲୁ ଆଜ୍ଞା।
କାମ ଠିକ ରୂପେ ହଉନି।
କାମ ଠିକ୍ ରୂପେ ହେଉନି, ଡିପ୍ କରାହେଉନି, ଡ୍ରେନ୍ ଗୁଡ଼ାକୁ ଉପରେ ଉପରେ କରାହେଇଯାଉଛି ଖାଲି ବୋଲି କହିଥିଲୁ ବି। ସେମାନେ କହିଲେ ନାଇଁ, ଏମିତି ହେବ ବୋଲି କହିଥିଲେ ସେମାନେ। ଆଉ ତାକୁ କ'ଣ ଉତ୍ତର କରିବା?
ଅଚାନକ ବର୍ଷା ହେଲେ ବ୍ରହ୍ମପୁର ସହରରେ ଏ ପ୍ରକାର ସ୍ଥିତି ଉପୁଜୁଛି। ଇଏ ବର୍ଷେ କି 2 ବର୍ଷର କଥା ନୁହଁ, ଦୀର୍ଘ ବର୍ଷ ଧରି ଏ ପ୍ରକାର ଦୃଶ୍ୟ ଦେଖିବାକୁ ମିଳୁଛି। ଏଣେ ଏବେ ପ୍ରଶ୍ନ ଉଠୁଛି, ତାକୁ ସୁଧାରିବା ପାଇଁ ଆମେ କେବେ ସଜାଗ ହେବା, କେବେ ସଚେତନ ହେବା? ବ୍ରହ୍ମପୁର କ୍ୟାମ୍ପସନ୍ ଟୁଟୁ ବେହେରାଂଶ, ପ୍ରକାଶ ପଟ୍ଟନାୟକ, କଳିଙ୍ଗ ଟିଭି।